ଠିକ ଅଛି, ମୁଁ କାଲି ଯେଉଁ ପଢ଼େଇଥିଲି ତିନି ତୁଣ୍ଡରେ, କେଉଁ ପର୍ଯ୍ୟନ୍ତ ପଢ଼େଇଥିଲି ନା, ଏପରି ଦେଶମାନଙ୍କରେ କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଆଉ ନିଜେ ନିଜର ପେଁକାଳି ବଜାଇ, ସଭା ସମିତିରେ ଛାତି ପିଟି, ବାହାସ୍ଫୋଟ ମାରି, ଧୂଆଁ ବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧର୍ମ, ଧନ, କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସାରଟନା କରି, ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି। ଏଇ ପର୍ଯ୍ୟନ୍ତ ପଢ଼େଇଥିଲି। ବିରାଡ଼ି ବୈଷ୍ଣବ ଅର୍ଥାତ୍ ବିରାଡ଼ି ହେଉଛି ଆଇଁଷ ଖାଇବାରେ ମାଷ୍ଟର। କିନ୍ତୁ ବିରାଡ଼ି ଯଦି କହିବ ମୁଁ ବୈଷ୍ଣବ ଦୀକ୍ଷା ନେଇଛି, ମୁଁ ଆଇଁଷ ଖାଇବିନି, ତାହେଲେ ଏଇଟା କେତେ ଜୋର ବିଶ୍ୱାସଯୋଗ୍ୟ କଥା? ବିରାଡ଼ି କେବେ ବୈଷ୍ଣବ ହେଇପାରିବ ନାହିଁ। ପ୍ରକାଶ ଥାଉ କି ପିଲାଏ, ଯେଉଁମାନେ ବିରାଡ଼ି ଭଳି ଲୋକ ବୈଷ୍ଣବ ରୂପ ଧାରଣ କରନ୍ତି, ଅର୍ଥାତ୍ ଯେଉଁମାନେ ନୀଚମନା ବ୍ୟକ୍ତି, ସେମାନେ ସ୍ୱାର୍ଥପର। ସେମାନେ ଉଚ୍ଚମନା ବ୍ୟକ୍ତିଙ୍କ ଭଳି ନିସ୍ୱାର୍ଥପର ହେଇପାରିବେ ନାହିଁ। ଯଦି ସ୍ୱାର୍ଥପର ବ୍ୟକ୍ତିମାନେ ମୁଁ ନିସ୍ୱାର୍ଥପର, ମୋର ଦେଶ ସେବା କରିବା ହେଉଛି କାମ, ଜନତା ଜନାର୍ଦ୍ଦନଙ୍କର ମୁଁ ସେବକ, ମାନବ ସେବା ହେଉଛି ମାଧବ ସେବା, ଏଇଟା ହେଉଛି ମୋର ଧର୍ମ, ଏମିତି କହିବେ, ଆଉ କିଛି ଲାଞ୍ଚ ମଧ୍ୟ ଦେବେ, ଆଉ କିଛି ଭଡ଼ାଟିଆ ଲୋକଙ୍କୁ, ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଭଡ଼ାରେ ଆଣିକିରି ତାଙ୍କୁ ଟଙ୍କା ଦେଇକିରି ପ୍ରଚାର କରାଇବାକୁ ଆଣିବେ, ସେଇମାନଙ୍କୁ ଯଦି ଆମେ ଭୋଟ ଦେବା, ମତଦାନ କରିବା, ଜନନାୟକ ଭାବରେ ନିର୍ବାଚିତ କରିବା, ତାହେଲେ ଆମଠୁ ମୂର୍ଖ ଆଉ କେହି ନାହାନ୍ତି। ଏଇଟା ମୁଁ କହୁନି, ପ୍ରାବନ୍ଧିକ କହୁଛନ୍ତି। ତେବେ ଏଇ ପର୍ଯ୍ୟନ୍ତ ମୁଁ ଗତ କ୍ଲାସରେ ପଢ଼େଇଥିଲି, ଆଜି ପଢ଼ଉଛି। ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡାର ହିଁ ଜୟ ହୁଏ। ପ୍ରୋପାଗଣ୍ଡା ଯେ କ'ଣ କରିପାରେ, ସେ ସମ୍ବନ୍ଧରେ ଆମର ପୁରୁଣା ଓ ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ମଜା ଗପ ମନେ ପଡ଼େ। ପ୍ରାବନ୍ଧିକ ଏବେ ତମକୁ ଗୋଟେ ଗପ କହିବେ। ମୁଁ ହେଉଛି ତାଙ୍କର ରିପ୍ରେଜେଣ୍ଟେଟିଭ୍, ମୁଁ ନିଜେ ଗପ କହୁନି, ପ୍ରାବନ୍ଧିକ ଯେଉଁ ଗପ କହୁଛନ୍ତି ମୁଁ ସେଇ ଗପଟା ତମକୁ କହିବି। ଗପଟା ଏବେ ଶୁଣ। କଳା ମଚମଚ ଦେହ, କହରା ନିଶ, ମେହେଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖୋସି ହୋଇଗଲା ଆଉ ଦେହରୁ ଗମ ଗମ ଝାଳ ବୋହିଗଲା। ଆଗନ୍ତୁକକୁ ଚିହ୍ନି ପାରି ଥତମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? କଳା ମଚମଚ ଦେହ, କହରା ନିଶ, ପୁରା କଳା ମଚମଚ, ମୁଗୁନି ପଥର ଭଳିଆ କଳା ତାର ରଙ୍ଗ, ପୁରା କଳା ରଙ୍ଗର ଦେହ ଆଉ ମେହେଗାନି କାଠରେ କୁନ୍ଦିଲା ପରି ହାତ। ମେହେଗାନି କାଠରେ ଅର୍ଥାତ୍ ଶିଶୁ କାଠ ଭଳି ଗୋଟାଏ ଉନ୍ନତ ଶ୍ରେଣୀର କାଠ ହେଉଛି ମେହେଗାନି କାଠ। କଳା, ତା ଦେହରେ ଯାହା ତିଆରି ହୁଏ ସବୁ କଳା ଦେଖାଯାଏ, କାଠର ରଙ୍ଗ କଳା। ଆଉ ମେଗାନି କାଠରେ କୁନ୍ଦିଲା ପରି, ଅର୍ଥାତ୍ ପିଲାଏ ଦେଖ ମୋ ହାତ କେମିତି ହେଉଛି, ଅର୍ଥାତ୍ ମୋର ବୟସ ବଢ଼ିଗଲାଣି, ମୋର ମାଂସ ଚମଡ଼ା ସବୁ ଢିଲା ହେଇଗଲାଣି, କିନ୍ତୁ ତମେ ବର୍ତ୍ତମାନ ଛୁଆ ଲୋକ ବଳିଷ୍ଠ, ଏମିତି ନୁହେଁ। ତେବେ ବୟସ ଅନୁସାରେ ଯେଉଁମାନେ ବଳିଷ୍ଠ, ପୁରା ଚମଡ଼ା ଆଉ ମାଂସ ଟାଇଟ୍ ହେଇକିରି ଥାଏ, ତାଙ୍କୁ କହନ୍ତି କୁନ୍ଦିଲା ପରି ହାତ। ଅର୍ଥାତ୍ କୋଉଠି କିଛି ତାର ଖୁଣ ନାହିଁ ସେ ହାତରେ, ପୁରା ହାତ ପାଲିସ ଭଳିଆ ଦେଖାଯାଉଛି, ପଲିସ ହାତ ଭଳିଆ, କୁନ୍ଦିଲା ଭଳି ହାତ। କୁନ୍ଦରେ ବସେ ସବୁ ଆମର କାଠ ଜିନିଷ, କୁନ୍ଦରେ ବସିକିରି ପୁରା ଚିକଣ ହେଇକିରି ଆସେ। ଏବେ ତ ମେସିନ୍ ସବୁ କରୁଛି, କିନ୍ତୁ ଆଗରୁ କୁନ୍ଦରେ ବସେ, ତମେ ସେଇଟା ଅବଶ୍ୟ ଦେଖିନ। ତେବେ ଦଉଡ଼ି ଦୁଇଟା ଲାଗିଥାଏ, ଏମିତି ଟଣା ହୁଏ, କାଠ ଚାଲେ, କାଠ ପୁରା ଚିକ୍ ଚିକ୍ କରୁଥିବ। ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଅର୍ଥାତ୍ ପ୍ରଶସ୍ତ ଛାତି। ଫୁଲକା ରୁଟି, ରୁଟି ଦେଖିଥିବ ବେଲୁନ ଭଳି ଫୁଲିଯାଏ, ସେମିତି ଫୁଲିଲା ଛାତି ତାର।
ଲାଠି ହାତରେ, ହାତରେ ଧରିଛି ଗୋଟାଏ ଲାଠି, ଅର୍ଥାତ୍ ବାଡ଼ି। ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ଏଇ ପ୍ରକାର ଆକୃତି ଗୋଟାଏ ମଣିଷର ଯେତେବେଳେ ସେ ରାସ୍ତା ଉପରକୁ ଆସିଲା, ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖୋସି ହେଇଗଲା। ବ୍ରାହ୍ମଣ ଗୋସାଇଁ ବୁଢ଼ା ଲୋକ ଜଣେ। ଗୋସେଇଁ ଶବ୍ଦ ବ୍ରାହ୍ମଣମାନଙ୍କୁ ଗୋସେଇଁ କୁହାଯାଏ। ହଁ, ତେଣୁ ସିଏ ଯେତେବେଳେ ହଠାତ୍ ଯାଉଛନ୍ତି ଆଉ ସେ ଏଇ ଯୋଉ ଭଳି ଚେହେରା ସମ୍ପନ୍ନ ଲୋକଟି ଆସୁଛି, ତାକୁ ଦେଖି ଆଙ୍କ ଆଖି ତାଳୁକୁ ଖୋସି ହେଇଗଲା, ଅର୍ଥାତ୍ ଆଖି ଏମିତି ଉପରକୁ ଉଠିଗଲା ଆଖିଟା। ଆଉ ଏଇ ତାଳୁକୁ ଖୋସି ହୋଇଗଲା ଅର୍ଥ ଭିତରେ ହଠାତ୍ ସେ ଚେହେରାଟା ଦେଖି ଏ ଚମକି ଯାଇଛନ୍ତି, ଡରି ଯାଇଛନ୍ତି। ଏବଂ ଡେଙ୍ଗା ଲୋକଟା ଇଏ ଯେତେବେଳେ ତା ମୁହଁକୁ ଚାହିଁଛନ୍ତି, ଆଙ୍କ ଆଖି ଉପରକୁ ହେଇଯାଇଛି। ସେଥିପାଇଁ ପ୍ରାବନ୍ଧିକ ଟିକେ ମଜା କରି ଲେଖିଛନ୍ତି ଯେ ଆଖି ତାଳୁକୁ ଖୋସି ହୋଇଗଲା। ଆଉ ଦେହରୁ ଗମ ଗମ ଝାଳ ବାହାରିଲା। ତାଙ୍କ ଦେହରୁ ହଠାତ୍ ଡରି ଯାଇଛନ୍ତି ନା, ତାଙ୍କ ଦେହରୁ ଝାଳ ବୋହିଲା। ଆଗନ୍ତୁକକୁ ଚିହ୍ନି ପାରି ଥତମତ ଗଳାରେ ପୁରୋହିତ ପଚାରିଲେ। କିନ୍ତୁ ଆଗନ୍ତୁକ ଜଣକ ଯିଏ ଆସିଲା, ତାକୁ ପୁରୋହିତ ଚିହ୍ନିଛନ୍ତି। ଥତମତ ଗଳାରେ ଅର୍ଥାତ୍ ରହିକିରି ପଚାରିଲେ, ପାଣୁ କିରେ? ପାଣୁ ଟିକିଏ ମୁରୁକି ହସି ହସି ଦେଇ ଓଳକି କରୁ କରୁ କହିଲା, ଗୋସେଇଁ ମହାପୁରୁ, ଏଇ ଭୋର ଭୋର କୁକୁରଟାଏ କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି? ଗୋସେଇଁ ମହାରାଜ ସପ୍ରତିଭ ହୋଇସାରିଥିଲେ। କହିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏନି? ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ? ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହେଉଥିଲା, ବୋହି ନେଇ ଯାଉଛି। ପାଣୁ ସୁନା ଖିଲି ପିଟା ଦାନ୍ତ ଦିଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି? ବଡ଼ ଲୋକକୁ ଜବାବ ନାହିଁ ପରା। ପାଣୁ କହିଲା, ଛେଳିଟାକୁ କାନ୍ଧରେ ବୋହି ବୋହି ନେଇ ଯାଉଛନ୍ତି ପୁରୋହିତେ। ପାଣୁ କହିଲା, ହଇଓ ଗୋସେଇଁ ମହାପୁରୁ, ଇଏ କୁକୁରଟାକୁ କାହିଁ କାନ୍ଧରେ ବସେଇଛନ୍ତି? ସପ୍ରତିଭ ଅର୍ଥାତ୍ ସେ ଜାଣି ସେତେବେଳକୁ ଚିହ୍ନି ସାରିଲେଣି ପାଣୁ ବୋଲି। ତେଣୁ ସେ ଚାହିଁଲେ, ଚାହିଁକିରି କହିଲେ, କିରେ ପାଣୁ, ତୁ କ'ଣ ଜାଣିପାରୁନୁ? ତୁ ଦିନଟାରେ କହୁଛୁ କ'ଣ ନା କୁକୁରଟା? ମୋତେ ଯଜମାନେ ଦେଲେ, ମୁଁ ଯେଉଁଠିକି ଯାଇଥିଲି ପୂଜା କରିବାକୁ, ତାଙ୍କର ମୋତେ ଛେଳିଟାଏ ଦେଲେ। ଛେଳିଟା ଆସୁନି, ଯେହେତୁ ନିଜ ଘର ଛାଡ଼ିକିରି ମାଲିକର ଘର ଛାଡ଼ି ଆସୁଛି ଗୋସେଇଙ୍କ ସାଙ୍ଗରେ, ସେ ଆସିବାକୁ ନାରାଜ, ଛୋଟ ଛେଳିଟା, ତେଣୁ ମୁଁ ତାକୁ କାନ୍ଧରେ ପକେଇକିରି ଆଣୁଛି। ଆଉ ତୁ କହୁଛୁ କ'ଣ ନା ଏଇଟା କୁକୁର? ଦିନଟାରେ ତୋତେ ଜଣାଯାଉନି? ତମର କ'ଣ ତମ ଜାତିରେ ସତରେ 60 ବର୍ଷ ନ ପୁରିଲେ ବୁଦ୍ଧି ହୁଏ ନା ନା କ'ଣ? ଏଇଟା ଭୁଲ କଥା କହୁଛୁ। ଏଇଆ କହିଲେ ଗୋସେଇଁ। ଏ ସେଇଠୁ ଆଉ ଥରେ ଚାହିଁଲା ଗୋସେଇଙ୍କ କାନ୍ଧକୁ, ଚାହିଁ ଦେଇ ଆଖି ଫେରେଇ ଆଣିଲା, କହି କହିକା ଚାଲିଗଲା। କହିଲା, ଯେତେ ମୂର୍ଖ ହେଲେ ବି କ'ଣ କୁକୁରଟାକୁ ଆଉ ଛେଳି କହିବି ନା କ'ଣ? କୁକୁରଟା କୁକୁର, କୁକୁରକୁ କ'ଣ ଚିହ୍ନି ହେବନି? ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ଆଉ ଏକରେ ବ୍ରାହ୍ମଣମାନଙ୍କୁ ସମାଜରେ କିପରି ଖାତିର ଦିଆଯାଏ, ଏ ଧାଡ଼ିଟା ତାର ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଅର୍ଥାତ୍ ବ୍ରାହ୍ମଣ ଜଣେ ଭୁଲ କହିଲେ ବି ତାକୁ ଭୁଲ ବୋଲି ଅନ୍ୟ ଜାତି ଲୋକଙ୍କର କହିବାର ଅଧିକାର ସେତେବେଳେ ନଥିଲା। ଏଣୁ ବ୍ରାହ୍ମଣମାନଙ୍କୁ ଏଇଭଳି ଭାବରେ ଖାତିର ଦିଆଯାଏ। ଆଉ ଇଏ ସେଇଠୁ ସେ ଏକରେ ଖାତିର ଦେଲା, ଗୋସେଇଁ ଜାଣିଲେ ଯେ ଇଏ ମୋତେ ଖାତିର ଦଉଛି। ଆଉ କ'ଣ କରୁଛି? କହୁଛି କ'ଣ ଯେତେ ମୂର୍ଖ ହେଲେ ବୋଲି ଏ କୁକୁରଟାକୁ ଚିହ୍ନି ହେବନି? ବଡ଼ ଲୋକଙ୍କୁ ଜବାବ ନାହିଁ। ଆଉ ଏଇଆ କହିକିରି ଚାଲିଗଲା। ତେବେ ଏଇଠି ଗୋସେଇଙ୍କ ମୁଣ୍ଡରେ ପଶିବ ଯେ ତାହେଲେ ଏଇଟା କ'ଣ ଗୋଟେ, ତାଙ୍କ ମନରେ ସନ୍ଦେହ ଆସିବ, ମୁଁ ତ ଛେଳିଟା ଆଣିଲି, ଏଇଟା କ'ଣ ଗୋଟେ ସତରେ କୁକୁର ନା କ'ଣ? ତାଙ୍କ ମନରେ ଟିକେ ସନ୍ଦେହର ସୂତ୍ର ଲଗେଇ ଦେଇକିରି ପାଣୁ ତା ବାଟରେ ଚାଲିଗଲା।